ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ତେଲ ପାଇଁ ଚାଲିଗଲା ଜୀବନ। ମାଲକାନଗିରି ଜିଲ୍ଲା କୁସୁମପୁଟ ଗାଁରେ ଅଭାବନୀୟ ଘଟଣା। ମୃତକ ବସନ୍ତ ଖିଲ ଆମ୍ବ ତୋଳୁ ତୋଳୁ ଗଛ ଉପରୁ ପଡ଼ିଯାଇଥିଲେ। ପରିବାର ଲୋକେ ବାଇକ୍ରେ ମେଡିକାଲ ଆଣୁଥିବା ବେଳେ ସରିଗଲା ତେଲ। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ଉପାନ୍ତରେ ଥମୁନି ତେଲ ଯନ୍ତ୍ରଣା। ପେଟ୍ରୋଲ ଡିଜେଲ ଲାଗି ରାତି ଅନିଦ୍ରା। ମାଲକାନଗିରି ଜିଲ୍ଲାରୁ ଆସିଲା ଦୃଶ୍ୟ। ସଦର ମହକୁମାର ପେଟ୍ରୋଲ ପମ୍ପରେ ଉଭୟ ପାର୍ଶ୍ୱରେ ଗାଡ଼ି ମୋଟରର ଲମ୍ବା ଲାଇନ୍। ସ୍ଥିତି ନିୟନ୍ତ୍ରଣ କରିବାକୁ ପୁଲିସ ମୁତୟନ। ଅନୁଗୁଳ ଜିଲ୍ଲା ପାଲଲହଡ଼ାରେ କ୍ରିକେଟ ଖେଳୁଥିବା ବେଳେ ଅଘଟଣ। ପଡ଼ିଆରେ ଟଳି ପଡ଼ିଲେ ଯୁବ କ୍ରିକେଟର। ବ୍ୟାଟିଂ ବେଳେ ଛାତିରେ ଯନ୍ତ୍ରଣା ପରେ ଟଳି ପଡ଼ିଥିଲେ। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ସାରା ରାଜ୍ୟରେ ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି ଜାରି। ରବିବାର 40 ଡିଗ୍ରୀ ଉପରେ ରହିଥିଲା 11 ସହର। କାଳବୈଶାଖୀ ନେଇ ଆଜି 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଘଡ଼ଘଡ଼ି ବର୍ଷା, 40ରୁ 50 କିଲୋମିଟର ପବନ ସମ୍ଭାବନା। ରାତି ଅଧରେ ଅଘଟଣ। ବାଲେଶ୍ୱର ଜିଲ୍ଲା ସୋର କୁପାରୀ ରାସ୍ତାର ଧୁବାଗାଡ଼ିଆ ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଜଣେ ମୃତ, ଜଣେ ଗୁରୁତର। ସ୍କୁଟିରେ ବସିଥିବା ବେଳେ ଧକ୍କା ଦେଲା ଦ୍ରୁତ ଗତିରେ ଯାଉଥିବା ଗାଡ଼ି। ପ୍ରତିବାଦରେ ନିଆଁ ଜାଳି ଲୋକଙ୍କ ରାସ୍ତା ଅବରୋଧ। ଭୁବନେଶ୍ୱରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ବିମାନ ବନ୍ଦରରେ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସଭାପତି। ଆଜି ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ପ୍ରଶିକ୍ଷଣ ଶିବିରରେ ହେବେ ସାମିଲ। କାର୍ଯ୍ୟକର୍ତ୍ତାଙ୍କୁ ଦେବେ ଗୁରୁମନ୍ତ୍ର। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ତେଲ ପାଇଁ ଚାଲିଗଲା ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି ମାଲକାନଗିରି ଜିଲ୍ଲାରେ। ମାଲକାନଗିରି ଜିଲ୍ଲା କୁସୁମପୁଟ ଗାଁରେ ମୃତକ ବସନ୍ତ ଖିଲ। ବସନ୍ତ ଆମ୍ବ ତୋଳିବା ପାଇଁ ଗଛ ଉପରେ ଚଢ଼ିଥିଲେ, ହେଲେ ହଠାତ୍ ସେ ତଳେ ପଡ଼ିଯାଇଥିଲେ। ସେ ପଡ଼ିଯିବା ପରେ ପରିବାର ଲୋକେ ତାଙ୍କୁ ବାଇକ୍ ଯୋଗେ ଚିକିତ୍ସାଳୟକୁ ଆଣୁଥିବା ସମୟରେ ଘାଟି ରାସ୍ତାରେ ଗାଡ଼ିର ତେଲ ସରିଯାଇଥିଲା। ତେବେ ତେଲ ସରିବା ପରେ ଅଧା ରାସ୍ତାରୁ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। ଏକ ଘଣ୍ଟା ପରେ ଆମ୍ବୁଲାନ୍ସ ପହଞ୍ଚିବା ପରେ ବସନ୍ତଙ୍କୁ ମାଥିଲି ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର।
ଆଜି ମାଥିଲି ଏସଡିଏଚ୍ ରୁ ବସନ୍ତ ଖିଲ ବୋଲି ଜଣେ ପେସେଣ୍ଟ ରେଫର ଆସିଥିଲେ, ଯୋଉଟାକି ଫଲ୍ ଫ୍ରମ୍ ହାଇଟ୍, ଆମ୍ବ ଗଛକୁ ଆମ୍ବ ତୋଳୁଥିଲା ବେଳେ ପଡି ଯାଇଥିଲେ। ଆଉ ତାଙ୍କର ଲେଫ୍ଟ ସାଇଡ୍ ଚେଷ୍ଟ ଆଉ ରାଇଟ୍ ଥାଇ ଆଉ ଲେଗ୍ରେ ବହୁତ ସିଭିୟର ଟ୍ରମା ଥିଲା, ଯୋଉଟାକି ମୁଁ ପେସେଣ୍ଟକୁ ଏବେ ରିସିଭ୍ ଡେଡ୍ କଲି। କିନ୍ତୁ ପ୍ରାଇମେରୀ ଏକ୍ଜାମିନେସନ ଯାହା ଦେଖିଲି, ଲେଫ୍ଟ ସାଇଡ୍ ଚେଷ୍ଟରେ ମଲ୍ଟିପୁଲ ରିବ୍ ଫ୍ରାକ୍ଚର ଅଛି, ରାଇଟ୍ ଥାଇ ଆଉ ଟିବିଆ ବୋନ୍ ମୋଷ୍ଟଲି ଫ୍ରାକ୍ଚର ଅଛି। ଏବେ ତ ପୋଲିସ ଇନଫର୍ମେସନ ଜଷ୍ଟ ଦେଲି, ଆଉ କାଲି ସକାଳେ ପୋଷ୍ଟମର୍ଟମ ହେଲା ପରେ ଏକ୍ଜାକ୍ଟଲି କ'ଣ ଇଞ୍ଜୁରି ଅଛି କ'ଣ ନାହିଁ ଜଣାପଡ଼ିବ। ଆଉ ପେସେଣ୍ଟ ଅଛି, କାଲି ସକାଳେ ପୋଷ୍ଟମର୍ଟମ ହବ ଆଉ।
ତେଲ ପାଇଁ ମହାଭାରତ। ଉପାନ୍ତରେ ଥମୁନି ତେଲ ଯନ୍ତ୍ରଣା। ପେଟ୍ରୋଲ ଡିଜେଲ ଲାଗି ରାତି ଅନିଦ୍ରା। ଏ ଦୃଶ୍ୟ ଆସିଛି ମାଲକାନଗିରି ଜିଲ୍ଲାରୁ। ଜିଲ୍ଲା ସଦର ମହକୁମାର ଏକ ପେଟ୍ରୋଲ ପମ୍ପରେ ଉଭୟ ପାର୍ଶ୍ୱରେ ଗାଡ଼ି ମୋଟରର ଲମ୍ବା ଲାଇନ୍ ଆଉ ପେଟ୍ରୋଲ ପମ୍ପରେ ଉତ୍ତେଜନା। ସ୍ଥିତି ନିୟନ୍ତ୍ରଣ କରିବା ଲାଗି ପେଟ୍ରୋଲ ପମ୍ପ ଗୁଡ଼ିକରେ ପୁଲିସ ମୁତୟନ ହୋଇଛନ୍ତି। ତଥାପି ସ୍ଥିତି ଅସମ୍ଭାଳ। ମାଲକାନଗିରି ଜିଲ୍ଲାରେ ପେଟ୍ରୋଲ ଡିଜେଲର ଘୋର ଅଭାବ ଲାଗି ରହିଛି। ଜିଲ୍ଲାର 26ଟି ପେଟ୍ରୋଲ ପମ୍ପରୁ ଅଧିକାଂଶ ଅଚଳ ଅବସ୍ଥାରେ ପଡ଼ି ରହିଛି। ଆଉ ସଦର ମହକୁମାରେ ନିର୍ଦ୍ଦିଷ୍ଟ ଏକ ପମ୍ପରେ ତେଲ ଆସିବା ଖବର ପାଇ କିଲୋମିଟର କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗିଯାଇଥିଲା। ବିଳମ୍ବିତ ରାତି ଯାଏଁ ପେଟ୍ରୋଲ ଡିଜେଲ ପ୍ରଦାନ ମଧ୍ୟ କରାଯାଉଥିଲା। ଆଉ ଗ୍ରାହକ ଓ କର୍ମଚାରୀଙ୍କ ମଧ୍ୟରେ ପାଟିତୁଣ୍ଡ ଗଣ୍ଡଗୋଳ ଯୋଗୁଁ ତେଲ ବିକ୍ରି ଅଧାରୁ ବନ୍ଦ କରିବା ପାଇଁ ପଡ଼ିଥିଲା। ତେବେ ରାତି ତମାମ ଏମିତି ଧାଡ଼ିରେ ଛିଡ଼ା ହୋଇ ତେଲ ପାଇଁ ଅପେକ୍ଷା କରି କରି ଚାରିଚକିଆ ଗାଡ଼ିଗୁଡ଼ିକ ରହିଥିଲା। ରାତିରେ ଦୁର୍ଘଟଣାରେ ଜଣେ ମୃତ, ଜଣେ ଗୁରୁତର। ପ୍ରତିବାଦରେ ଲୋକଙ୍କ ରାସ୍ତା ଅବରୋଧ। ସୋର କୁପାରୀ ଓ ରାଣୀତାଲ ଖଇରା ରାସ୍ତାରେ ଟାୟାର ଜାଳି ଅବରୋଧ କରାଯାଇଛି। ବାଲେଶ୍ୱର ଜିଲ୍ଲା ସୋର କୁପାରୀ ରାସ୍ତାର ଧୁବାଗାଡ଼ିଆ ଛକଠାରେ ଏକ କାର୍ ଧକ୍କାରେ ଜଣଙ୍କ ମୃତ୍ୟୁ ହେବା ସହିତ ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି। ସୂଚନା ମୁତାବକ, କୁପାରୀ ଗ୍ରାମର ଦିଲ୍ଲୀପ ଭୂୟାଁ ଓ ସନ୍ତୋଷ କୁମାର ସାହୁ ଧୁବାଗଡ଼ିଆ ଛକ ରାସ୍ତା କଡ଼ରେ ଏକ ସ୍କୁଟି ଉପରେ ବସିଥିଲେ। ଏହି ସମୟରେ କୁପାରୀ ଅଭିମୁଖେ ଦ୍ରୁତ ଗତିରେ ଯାଉଥିବା ଏକ ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣାଟି ଏପରି ଥିଲା ଯେ କାର୍ଟି ସ୍କୁଟିକୁ ବାଡ଼େଇବା ପରେ ସ୍କୁଟିଟି ପାଖରେ ଥିବା ଏକ ଦୋକାନ ଘରେ ବାଡ଼େଇ ହୋଇ ଦୋକାନ ଘର ଭାଙ୍ଗିଯାଇଛି। ଦୁର୍ଘଟଣା ପରେ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଅନ୍ୟପଟେ ଦୁର୍ଘଟଣାସ୍ଥଳରେ ସନ୍ତୋଷଙ୍କ ମୃତ୍ୟୁ ହୋଇଥିବା ବେଳେ ଦିଲ୍ଲୀପ ଏବେ ଗୁରୁତର ଅବସ୍ଥାରେ ଆହତ ହୋଇ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ହୋଇଛନ୍ତି।
ମୃତ ସନ୍ତୋଷଙ୍କ ପରିବାରର ଜଣେ ବୃଦ୍ଧ ବାପା ଥିବାବେଳେ ତାଙ୍କୁ ନ୍ୟାୟ ଦାବି କରି ସ୍ଥାନୀୟ ଲୋକେ ସୋର କୁପାରୀ ରାସ୍ତା ଏବଂ ରାଣୀତାଲ କୁପାରୀ ରାସ୍ତାକୁ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ଖବର ପାଇ ଖଇରା ଥାନା ଅଧିକାରୀ ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ନୂଆପଡ଼ା ଜିଲ୍ଲା ବୋଡେନ ଥାନା ବିନପୁରରେ ବିଦ୍ୟୁତ୍ ଅଘଟଣ ଘଟିଯାଇଛି। ବିଜୁଳି ତାର ସଂସ୍ପର୍ଶରେ ଆସି ଜଣେ ମଜୁରିଆଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ବୋଡେନ ଗାଁର ଘାସିରାମ ସୁନାନୀ। ଲୋକେ ମୃତଦେହ ଉଦ୍ଧାର କରି କ୍ଷତିପୂରଣ ଦାବିରେ ବିଜୁ ଏକ୍ସପ୍ରେସ୍ ୱେକୁ ଅବରୋଧ କରିଥିଲେ। ଅଘଟଣ ପାଇଁ ବିଜୁଳି ବିଭାଗ, ରାଜସ୍ୱ ବିଭାଗ ଓ ଜମି ମାଲିକଙ୍କୁ ଦାୟୀ କରିଛନ୍ତି ଲୋକେ। ଘଟଣାସ୍ଥଳକୁ ତହସିଲଦାର ଓ ବିଦ୍ୟୁତ୍ ବିଭାଗ ଜେଇ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଜମି ମାଲିକ 1 ଲକ୍ଷ ଟଙ୍କା, ରେଡ୍କ୍ରସରୁ 20,000 ଟଙ୍କା ଦେବାକୁ ଘୋଷଣା ହୋଇଥିଲା। ନିୟମ ଅନୁଯାୟୀ କ୍ଷତିପୂରଣ ପ୍ରତିଶ୍ରୁତି ଦେବାରୁ ରାସ୍ତାରୋକ ହଟିଥିଲା।
ବେଲେ ହଲ୍ ଜ୍ୟୋତି କରି ଯୋଉଥିଲା ଆଜ୍ଞା। ଆର୍ ଏଇଟା କରେଣ୍ଟ ଧରଲା।
ହଁ, ତ ସ୍ପଟ୍ ଡେଡ୍ ହେଇଗଲା?
ହଇ।
ତ କିଏ ଦାୟୀ ଥିଲା କି?
ଇତି ଦାୟୀ ବେଲେ ଆଜ୍ଞା, ସେ ଲାଇନ୍ ବାଲା ଦାୟୀ। ଯେନ୍ ମ୍ୟାଟ୍ ପାର୍ଟି ସେ ଦାୟୀ।
ସାରା ରାଜ୍ୟରେ ଅସହ୍ୟ ଗରମ ସାଙ୍ଗକୁ ଗୁଳିଗୁଳି ଜାରି ରହିଛି। ଗତକାଲି 40 ଡିଗ୍ରୀ ଉପରେ 11ଟି ସହରର ତାପମାତ୍ରା ରହିଥିଲା। 42.9 ଡିଗ୍ରୀ ସହ ବୌଦ୍ଧ ଜିଲ୍ଲା ସର୍ବାଧିକ ଉତ୍ତପ୍ତ ସହର। ଆଜି ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ଏବଂ 40ରୁ 50 କିଲୋମିଟର ଝଟକା ପବନ ସମ୍ଭାବନା ରହିଛି। ତେବେ ଆସନ୍ତା 7 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 23 ତାରିଖ ଯାଏ ଏଭଳି ସ୍ଥିତି ଲାଗି ରହିବ। ଭୁବନେଶ୍ୱରରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ଦୁଇଦିନିଆ ଗସ୍ତରେ ଓଡ଼ିଶା ଆସିଛନ୍ତି ନୀତିନ ନବୀନ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ବନିବା ପରେ ଏହା ତାଙ୍କର ପ୍ରଥମ ଓଡ଼ିଶା ଗସ୍ତ। ଗତକାଲି ରାତିରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ମନ୍ତ୍ରୀ ଓ ବିଜେପି କର୍ମକର୍ତ୍ତା। ବିମାନ ବନ୍ଦରରୁ ସିଧା ରାଜ୍ୟ ଅତିଥି ଭବନ ଯାଇ ସେ ସେଠାରେ ରାତ୍ରି ଯାପନ କରିଛନ୍ତି। ଆଜି ସକାଳ 8:30ରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ କୋର୍ କମିଟି ବୈଠକ ଅନୁଷ୍ଠିତ ହେବ। ଏଥିରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଯୋଗଦେବେ। ଏହାପରେ ଜଟଣୀରେ ଭୁବନେଶ୍ୱର ଜିଲ୍ଲା ପ୍ରଶିକ୍ଷଣ ଶିବିରରେ ଯୋଗଦାନର କାର୍ଯ୍ୟକ୍ରମ ରହିଛି। ଏହାପରେ ଜଟଣୀରୁ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ଯାଜପୁର ଜିଲ୍ଲା ଧର୍ମଶାଳାରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଜାରକା କୁମାରୀସ୍ଥିତ ବିଜେପି କାର୍ଯ୍ୟାଳୟରେ ବିଜେଡି ଓ କଂଗ୍ରେସ ଦଳର ଶତାଧିକ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଦଳରେ ନୂତନ ଭାବରେ ସାମିଲ ହୋଇଥିବା କର୍ମୀମାନଙ୍କୁ ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ସ୍ୱାଗତ ମଧ୍ୟ କରାଯାଇଥିଲା। ବିଜେପି ନେତା ତପନ କୁମାର ମାହୁନ୍ତଙ୍କ ସଭାପତିତ୍ୱରେ ଆୟୋଜିତ ମିଶ୍ରଣ ପର୍ବରେ ପୂର୍ବତନ ସାଂସଦ ରୀତା ତରାଇ, ଜିଲ୍ଲା ବିଜେପି ସଭାପତି ଦେବଯାନୀ ପ୍ରଧାନ, ବ୍ଲକ ଅଧ୍ୟକ୍ଷା ସୁଚିସ୍ମିତା ଦାସ, ଉପାଧ୍ୟକ୍ଷ ବିଶ୍ୱ ବିଜୟିନୀ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ମିଶ୍ରଣ ପର୍ବରେ 14 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ତଥା ଧର୍ମଶାଳା ବ୍ଲକର ପୂର୍ବତନ ବିଜେଡି ସଭାପତି ଜଳଧର ମହାନ୍ତି, ମିର୍ଜାପୁର ପଞ୍ଚାୟତ ପୂର୍ବତନ ସରପଞ୍ଚ ଧ୍ରୁବଚରଣ ବିଶ୍ୱାଳ, ବଡ଼କାମିଆ ପଞ୍ଚାୟତ ପୂର୍ବତନ ସରପଞ୍ଚ ଅଙ୍କୁର ଚରଣ ନାୟକ ପ୍ରମୁଖ ଶତାଧିକ କର୍ମୀ ବିଜେପିରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି। କ୍ରିକେଟ ଖେଳୁଥିବା ସମୟରେ ପଡ଼ିଆରେ ଟଳି ପଡ଼ିଲେ ଯୁବ କ୍ରିକେଟ ଖେଳାଳି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖମାର ଥାନା ବଡ଼ସଡ଼ା ଗାଁରେ ଘଟିଛି ଏଭଳି ଅଘଟଣ। ଗତକାଲି ସନ୍ଧ୍ୟା 5ଟା ବେଳେ ବଡ଼ସଡ଼ା ଗାଁରେ ଯୁବକ ସବୁଜ ବଳୟ ପ୍ରଧାନ ବ୍ୟାଟିଂ କରୁଥିଲେ। ଖେଳୁଥିବା ସମୟରେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରି ସେ ତଳେ ପଡ଼ିଯାଇଥିଲେ। ତୁରନ୍ତ ତାଙ୍କୁ ଖମାର ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର ଯୁବ କ୍ରିକେଟ ଖେଳାଳିଙ୍କୁ ମୃତ ଘୋଷଣା କରିଥିଲେ। ଖମାର ପୁଲିସ ମୃତଦେହକୁ ଜବତ କରି ତଦନ୍ତ ଜାରି ରଖିଛି। ପାଲଲହଡ଼ା ଖମାର ଅଞ୍ଚଳରେ ଯୁବ କ୍ରିକେଟ ଖେଳାଳିଙ୍କ ଆକସ୍ମିକ ମୃତ୍ୟୁକୁ ନେଇ ଶୋକର ଛାୟା ଖେଳିଯାଇଛି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।